ଇଣ୍ଡିଆନ୍ ନେଭି ତରଫରୁ ଅଗ୍ନିବୀର SSR ଓ MR ର ରେଜିଷ୍ଟ୍ରେସନ ପ୍ରୋସେସ୍ ଷ୍ଟାର୍ଟ ହୋଇସାରିଛି। ତ ଆସନ୍ତୁ ଜାଣିବା ଏ ଅଗ୍ନିବୀର SSR ଓ MR ର ସିଲେକ୍ସନ୍ ପ୍ରୋସେସ୍ କ'ଣ। ତ ପ୍ରଥମେ ଜାଣିନେବା ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି। ତ ଅଗ୍ନିବୀର ଆଉ SSR ଆଉ MR ପାଇଁ ଆପଣ 1 ଜୁଲାଇ 2022ରୁ ରେଜିଷ୍ଟ୍ରେସନ ଷ୍ଟାର୍ଟ କରିପାରିବେ। ଆପଣଙ୍କର ଅନଲାଇନ୍ ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ 15 ଜୁଲାଇ 2022 ରଖାଯାଇଛି। ତ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଇଜିଲି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଆଗରୁ ରେଜିଷ୍ଟ୍ରେସନ କରି ରଖିନିଅନ୍ତୁ, ଯେହେତୁ ରେଜିଷ୍ଟ୍ରେସନ ୱିଣ୍ଡୋ ଆପଣଙ୍କର 1 ଜୁଲାଇ 2022ରୁ ଓପନ୍ ହୋଇସାରିଛି। 30 ଜୁଲାଇ 2022 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ ପ୍ରୋସେସ୍ ଚାଲିବ। ତ ଲାଷ୍ଟ ଡେଟ୍ 30 ଜୁଲାଇ 2022 ରଖାଯାଇଛି। ଏକ୍ଜାମିନେସନ ଡେଟ୍ ଯଦି କହିବା, written examination and physical fitness ଟେଷ୍ଟର ଡେଟ୍ ତ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ସହିତ ଜାରି କରାଯିବ, ଯେଉଁଟାକି ପାଖାପାଖି ମିଡ୍ ଅକ୍ଟୋବର ସୁଦ୍ଧା ଆପଣଙ୍କର କଣ୍ଡକ୍ଟ କରାଯିବ ଏବଂ ଜଏନିଂ ଆଉ ମେଡ଼ିକାଲ ଟେଷ୍ଟ 21 ନଭେମ୍ବର 2022ରେ ରଖାଯାଇଛି। ଏବେ ଜାଣିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ଇଣ୍ଡିଆନ୍ ନେଭି ଅଗ୍ନିବୀର SSR ଆଉ MR ପାଇଁ। ତ ଏଲିଜିବିଲିଟି କ୍ରାଇଟେରିଆ ଯଦି SSR ପାଇଁ କହିବା, ପ୍ରଥମେ ଜାଣିବା ଏଜୁକେସନାଲ କ୍ୱାଲିଫିକେସନ୍ସ କ'ଣ ଦରକାର। ତ SSR ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ 10+2 ଏକ୍ଜାମିନେସନ୍ସରେ ମ୍ୟାଥମେଟିକ୍ସ ଆଉ ଫିଜିକ୍ସ ସବଜେକ୍ଟ ସହିତ କେମିଷ୍ଟ୍ରି, ବାୟୋଲୋଜି ଏବଂ କମ୍ପ୍ୟୁଟର ସାଇନ୍ସ ମଧ୍ୟରୁ କୌଣସି ଗୋଟେ ସବଜେକ୍ଟ ରଖି କ୍ୱାଲିଫାଏ କରିଥିବେ ଏଇ 10+2 ଏକ୍ଜାମିନେସନରେ। ଯଦି MR ପାଇଁ କହିବା, ଦେନ୍ ଆପଣଙ୍କୁ 10th କ୍ଲାସ୍ରେ ପାସ୍ କରିବାକୁ ପଡ଼ିବ ବା ଆପଣ ମ୍ୟାଟ୍ରିକୁଲେସନ୍ ଏକ୍ଜାମିନେସନରେ ପାସ୍ କରିଥିବା ଆବଶ୍ୟକ। ଯଦି ଏଜ୍ ଲିମିଟ୍ କହିବା ଏଇ ଦୁଇଟି ପୋଷ୍ଟ ପାଇଁ, ତ 17.5 ଇୟର୍ସରୁ 21 ଇୟର୍ସ ପର୍ଯ୍ୟନ୍ତ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ମାତ୍ର ଏଇ ବର୍ଷ, ଏଇ 2022ର ବ୍ୟାଚ୍ ପାଇଁ 2 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ତ only for this year candidates up to age of 23 years apply in this Agniveer recruitment process. Height ଯଦି ଆମେ ରିକ୍ୱାରମେଣ୍ଟ ଦେଖିବା, ଦେନ୍ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 157 ସେଣ୍ଟିମିଟର୍ସ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 152 ସେଣ୍ଟିମିଟର୍ସର ହାଇଟ୍ର ରିକ୍ୱାରମେଣ୍ଟ ରଖାଯାଇଛି। ନେକ୍ସଟ ଆପଣଙ୍କର ଦେଖିବା ଆମେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ତିନିଟା ଷ୍ଟେଜ୍ରେ କମ୍ପ୍ଲିଟ୍ ହେବ। ପ୍ରଥମେ written examination, then physical fitness test and then medical test. Written ଏକ୍ଜାମିନେସନରେ ପ୍ରଥମେ ଜାଣିବା SSR ଏକ୍ଜାମର ପ୍ୟାଟର୍ନ କ'ଣ, ଦେନ୍ ଜାଣିବା MR ଏକ୍ଜାମର ପ୍ୟାଟର୍ନ କ'ଣ। SSR examination ପାଇଁ ଆପଣଙ୍କୁ 100 ମାର୍କସର ଗୋଟେ ପେପର ଦେବାକୁ ପଡ଼ିବ 1 ଆୱାରରେ। ତ ଗୋଟେ ଘଣ୍ଟାର 100 ମାର୍କସର ପେପର, ଯେଉଁଥିରେ ଆପଣଙ୍କର ଚାରିଟା ସବଜେକ୍ଟରୁ କ୍ୱେଶ୍ଚନ୍ ଆସିବ: English, science, mathematics and GK. Total number of questions 100, one questions carry 1 mark and total marks is 100. Then ଆପଣଙ୍କର ଆସିବ MR ର ଏକ୍ଜାମିନେସନ୍ ପ୍ୟାଟର୍ନ। MR examination ପାଇଁ ମ୍ୟାଟ୍ରିକ୍ ରିକ୍ରୁଟମେଣ୍ଟର ଯେଉଁ ଏକ୍ଜାମିନେସନ୍ସ ରହିଛି, ତା ପାଇଁ ଆପଣଙ୍କୁ ଅଧଘଣ୍ଟାର ପେପର ଦେବାକୁ ପଡ଼ିବ, 30 ମିନିଟ୍ସର ପେପର, 50 ମାର୍କସର। Total number of questions is 50 and the subjects are science and mathematics 25 questions ଏବଂ GK ବା general knowledge ରୁ 25 questions. So this is the pattern of examination of MR. Syllabus ଯଦି କହିବା, then SSR examination ପାଇଁ ଆପଣଙ୍କୁ science ରୁ 25 questions, science, majority of the science questions are from physics, some questions from chemistry and some from biology. Physics, mathematics, English and ଏଇ ତିନିଟାକ ଟପିକ୍ ଆପଣଙ୍କ 12th standard CBSE ସିଲେବସ୍ର ବେସ୍ଡ କ୍ୱେଶ୍ଚନ୍ସ ରହିବ। ମ୍ୟାଥମେଟିକ୍ସରୁ ଟପିକ୍ ଯେମିତିକି ଆପଣଙ୍କର 12th ଷ୍ଟାଣ୍ଡାର୍ଡ଼ର trigonometry, calculus, conic section, all these types of questions from mathematics. English ରେ ଆପଣଙ୍କୁ passage, preposition, sentence correction ଏଇ ଟାଇପ୍ର questions SSR ପାଇଁ ଆପଣଙ୍କୁ ଆସିବ। ଏହା ଛଡ଼ା ଆପଣଙ୍କୁ ଜେନେରାଲ ଆୱାରନେସ୍ରୁ ମଧ୍ୟ 25 questions ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ଦେନ୍ ଆମେ ଯଦି ଦେଖିବା MR ର ସିଲାବସ୍ କ'ଣ ରହିଛି, ତ MR ପାଇଁ ଆପଣଙ୍କୁ ଅପ୍ ଟୁ 10th ଷ୍ଟାଣ୍ଡାର୍ଡସର କ୍ୱେଶ୍ଚନ୍ସ ଆପଣ ଫେସ୍ କରିବେ। ଆପଣଙ୍କୁ ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସରୁ 25 କ୍ୱେଶ୍ଚନ୍ସ ଆସିବ, ତ ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ 10th standard ପର୍ଯ୍ୟନ୍ତ ରହିବ। ଜେନେରାଲ ଆୱାରନେସ୍ ଯେମିତିକି ଆପଣ ସେଠି geography, history, sports, national events, awards, ceremonies, wars and navals, defence related questions, ଏଇସବୁ କ୍ୱେଶ୍ଚନ୍ସ ଆପଣଙ୍କୁ ଜେନେରାଲ ଆୱାରନେସ୍ରୁ ଆସିବ। This is the syllabus for the Agniveer MR examination. ତ ଯେଉଁମାନେ କମ୍ପ୍ଲିଟ୍ କରୁଛନ୍ତି ରିଟେନ୍ ଏକ୍ଜାମିନେସନ୍, ସେମାନଙ୍କୁ ଫିଜିକାଲ ଫିଟନେସ୍ ଟେଷ୍ଟ ଦେବାକୁ ପଡ଼ିବ। ଫିଜିକାଲ ଫିଟନେସ୍ ଟେଷ୍ଟର ଆମେ ଯଦି ଷ୍ଟାଣ୍ଡାର୍ଡସ୍ କହିବା, ତ ଫିଜିକାଲ ଫିଟନେସ୍ ଟେଷ୍ଟରେ ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି ସେମାନଙ୍କୁ 1.6 କିଲୋମିଟର୍ସର ରନ୍, ସ୍କ୍ୱାଟ୍ସ ଏବଂ ପୁଷଅପ୍ସ। ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 1.6 କିଲୋମିଟର୍ସର ରନ୍, ସ୍କ୍ୱାଟ୍ସ ଏବଂ ବେଣ୍ଟ ନି ସିଟଅପ୍ସ କମ୍ପ୍ଲିଟ୍ କରିବାକୁ ପଡ଼ିବ। 1.6 kilometer run time limit male candidate ମାନଙ୍କ ପାଇଁ 6 ମିନିଟ୍ 30 ସେକେଣ୍ଡସର। ସୋ 6 ମିନିଟ୍, 6.5 ମିନିଟ୍ରେ ଆପଣଙ୍କୁ 1.6 କିଲୋମିଟର୍ସର ରନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ସିମିଲାରଲି ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦେଖିବା, ତ ଏଇ 1.6 କିଲୋମିଟର ରନ୍ ସେମାନଙ୍କୁ 8 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। 20ଟା squats for male candidates, 15 squats for female candidates, 12 push-ups for male candidates, and there is no push-ups requirement for the female candidates, and no bent knee sit-ups for male candidates, and only 10 bent knee sit-ups for the female candidates. So this is the physical fitness test required standards. ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ ଫିଟନେସ୍ ଟେଷ୍ଟ କ୍ୱାଲିଫାଏ କରୁଛନ୍ତି, ସେମାନଙ୍କର ରିଟେନ୍ ଏକ୍ଜାମିନେସନ୍ ମାର୍କସର ବେସିସ୍ରେ ମେରିଟ୍ ଲିଷ୍ଟ ପବ୍ଲିଶ କରାଯିବ। ମେରିଟ୍ ଲିଷ୍ଟରେ ଆସିଥିବା କ୍ୟାଣ୍ଡିଡେଟ୍ସ ମାନେ INS ଚିଲିକାରେ ରିପୋର୍ଟ କରିବେ ଫର୍ the medical test ଏବଂ after the completion of the medical test they will be recruited into the Indian Navy. So this is the whole process, selection process of the Indian Navy. ତ ମୁଁ ଆଶା କରୁଛି ଆପଣମାନଙ୍କର ସମସ୍ତ ଡାଉଟ୍ ବା କ୍ୱେରିଜ୍ ମୁଁ ଠିକ୍ ଭାବରେ ଆନ୍ସର୍ ଦେଇପାରିଥିବି। ଯଦି ବି କୌଣସି ଆପଣଙ୍କର କ୍ୱେରିଜ୍ ରହୁଛି, ଦେନ୍ ଆପଣ ଆମର ୱେବସାଇଟ୍ www.warriorscreed.in ରେ ଲଗ୍ଇନ୍ କରିପାରିବେ କିମ୍ବା ଆପଣ ଆମକୁ ମେଲ୍ କରିପାରିବେ www.warriorscreed.in@gmail.com ରେ। ଆପଣ ଆମକୁ କଲ୍ ବି କରିପାରିବେ 9903429583 କିମ୍ବା 9903459583। ତ ଆ ସହିତ ମୁଁ ଏଇ ସେସନ୍ଟାକୁ ଏଣ୍ଡ କରୁଛି। ଆମେମାନେ ପୁଣି ଦେଖା ହେବା ନେକ୍ସଟ ସେସନ୍ରେ। ଟିଲ୍ ଦେନ୍ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you. Jay Hind.